ଆସନ୍ତା 12 ତାରିଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ଓଡ଼ିଶା ପାଇପ୍ ଜଳ ଯୋଗାଣ କର୍ମଚାରୀ ସଂଘ। 12 ତାରିଖ ମଧ୍ୟରାତ୍ରିରୁ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ଏନେଇ ସଂଘ କାର୍ଯ୍ୟାଳୟରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କୁ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ସରକାର କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ସମସ୍ୟା ସମାଧାନରେ ଟାଳଟୁଳ ନୀତି ଅବଲମ୍ବନ କରିଆସୁଛନ୍ତି। ଜନସ୍ୱାର୍ଥ ବିଭାଗ ପୁରୀ, କଟକ ଓ ଭୁବନେଶ୍ୱରରେ ଜଳ ଯୋଗାଣ ବ୍ୟବସ୍ଥାକୁ ଘରୋଇକରଣ କରିବା ଯୋଗୁଁ ଶହ ଶହ ଠିକା କର୍ମଚାରୀ ତାଙ୍କ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ଚାକିରି ଏବଂ ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀ ମାନ୍ୟତା ସହ ପେନ୍ସନ୍ ପ୍ରଦାନ କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି। ଇତିମଧ୍ୟରେ ସରକାର ଜନସ୍ୱାସ୍ଥ୍ୟ ବିଭାଗକୁ ଘରୋଇକରଣ କରି ୱାଟକୋକୁ ଦେଇଯାଇଛନ୍ତି। ତେବେ ଏହି ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କ୍ରୀତଦାସରୁ ମୁକ୍ତ କରିବା, ଏସ୍ଇଏମ୍ ଓ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଭଳି ଦାବି ରଖିଛି ସଂଘ। ଆହୁରି ମଧ୍ୟ ସରକାରୀ କାର୍ଯ୍ୟରେ ସମ୍ପୂର୍ଣ୍ଣ ନିୟୋଜିତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ରାଜ୍ୟ ସରକାର ମାନିବା ପାଇଁ ରାଜି ନୁହନ୍ତି। ତେଣୁ ସମସ୍ତ ସମସ୍ୟାର ସମାଧାନ ନ ହେବାରୁ ଆସନ୍ତା 12 ତାରିଖ ଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଓଡ଼ିଶା ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି। ଏହି ଆନ୍ଦୋଳନକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପୂର୍ଣ୍ଣ ଭାବେ ସହଯୋଗ କରିବ ବୋଲି ରାଜ୍ୟ ସଭାପତି ବିଜୟ ଭୂଷଣ ପତି କହିଛନ୍ତି। ପ୍ରେସମିଟ୍ରେ ପାଇପ୍ ଜଳ ଯୋଗାଣ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ସେମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ୱାଟକୋ ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଯେଉଁ ଡାକରା ଦେଇଛି, ହିନ୍ଦ ମଜଦୁର ସଭା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାବରେ, ଓଡ଼ିଶାର ଏକ ନମ୍ବର ଶ୍ରମିକ ସଂଗଠନ ଭାବରେ ତାକୁ ସମର୍ଥନ କରୁଛି। ତା ସହିତ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ ଏବଂ ସର୍ବୋପରି ଓଡ଼ିଶାର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ହିନ୍ଦ ମଜଦୁର ସଭା ତାଙ୍କ ଦାବି ସେ ଅଚିରେ ଅକାଳରେ ତାକୁ ତୁରନ୍ତ ତାକୁ ସଫଳ କରାନ୍ତୁ ଏବଂ ତାଙ୍କୁ ଡାକିକି ଆଲୋଚନା କରନ୍ତୁ।
ଆମ ସହରାଞ୍ଚଳ ଜଳ ଯୋଗାଣ ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ଠିକା ଏବଂ ଏସ୍ସିଏମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ଏବଂ ବିଶେଷ କରି କ୍ୟାଡର ରୁଲ୍ ସଂଶୋଧନ କରିବା, ଇଏ ଦୀର୍ଘ ବର୍ଷର ଦାବି। ଆମ ବିଭାଗର ଶାସନ ସଚିବ, ଅର୍ବାନ୍ ଡିପାର୍ଟମେଣ୍ଟର ଶାସନ ସଚିବ ଦୀର୍ଘ 8 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। କର୍ମଚାରୀଙ୍କ ପ୍ରତି ତାଙ୍କର ଦୟା ନାହିଁ। ବିଭାଗୀୟ ଶାସନ ସଚିବଙ୍କର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଆମ ପ୍ରତି କିଞ୍ଚିତ ଦୟା ନାହିଁ।